ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପୁଣି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ। 21 ମାର୍ଚ୍ଚରେ ହାଜର ହେବାକୁ ନବମ ଥର ପାଇଁ ସମନ କରିଛି ଇଡି। ଗତ ସମନରେ ହାଜର ନ ହେବା ମାମଲାରେ କୋର୍ଟ ଗତକାଲି କେଜରିୱାଲଙ୍କୁ ଜାମିନ ଦେଇଥିଲେ। ତେବେ ମଦ ନୀତି ମାମଲାରେ 8 ଥର ଇଡି ସମନ ପଠାଇଥିଲେ ମଧ୍ୟ ହାଜର ହୋଇନଥିଲେ କେଜରିୱାଲ। ଏଥିପାଇଁ କେଜରିୱାଲଙ୍କୁ ଗିରଫର ଭୟ ଘାରିଥିଲା। ଇଡିର ସମନ ଅବମାନନା ନେଇ ଗିରଫ ହେବାର ଆଶଙ୍କା ଥିଲା। ତେବେ କୋର୍ଟଙ୍କ ରାୟ ପରେ ଅରବିନ୍ଦ କେଜରିୱାଲ ଆଶ୍ୱସ୍ତି ହୋଇଥିବା ବେଳେ ପୁଣି ଥରେ ନୋଟିସ୍ ମିଳିଛି। ପଚରାଉଚରା ବାହାନାରେ ଇଡି ତାଙ୍କୁ ଗିରଫ କରିବାକୁ ଚାହୁଁଛି ବୋଲି ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ସେପଟେ ଦିଲ୍ଲୀ ଜଳ ବୋର୍ଡରେ ଏକ ମାମଲାରେ ମଧ୍ୟ ହାଜର ହେବାକୁ ନୋଟିସ୍ ମିଳିଛି ବୋଲି ଆପ୍ ପକ୍ଷରୁ କୁହାଯାଇଛି।
कल शाम को अरविंद केजरीवाल जी को एक और समन मोदी जी की ईडी ने भेज दिया। और ना सिर्फ मोदी जी ने इस एक्साइज पॉलिसी मैटर में समन भेजा, अब शायद उन्हें लग रहा है कि उनकी जो गिरफ्तारी का मकसद है ये इस केस से पूरा ना हो, तो इसलिए उन्होंने एक और फर्जी केस में कल अरविंद केजरीवाल जी को नोटिस भेज दिया। उन्होंने दिल्ली जल बोर्ड से जुड़े हुए किसी इन्वेस्टिगेशन को ज्वाइन करने को कहा है। एक ऐसा केस जो आज तक हमें पता भी नहीं चला है कि इसमें जांच क्या हो रही है।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ଯୋଡ଼େଇଛନ୍ତି ଆମ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ, ନୂଆଦିଲ୍ଲୀରୁ ଯୋଡ଼େଇଛନ୍ତି ଫୋନ ମାଧ୍ୟମରେ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଗତକାଲି ଅରବିନ୍ଦ କେଜରିୱାଲଙ୍କୁ ଗୋଟେ ଆଶ୍ୱସ୍ତି ମିଳିଥିଲା, ଜାମିନ ମିଳିବା ଦ୍ୱାରା ଗୋଟେ ଆଶ୍ୱସ୍ତି ପାଇଥିଲେ ଅରବିନ୍ଦ କେଜରିୱାଲ, କିନ୍ତୁ ଆଜି ପୁଣି ଥରେ ନୋଟିସ ଜାରି କରିଛି ଇଡି।
ନିଶ୍ଚୟ ଦେଖନ୍ତୁ, ଏକ୍ସାଇଜ ପଲିସି ସ୍କାମରେ ଯେଭଳି ଭାବେ ଇଡି ପକ୍ଷରୁ 8 ଥରର ସମନ ପରେ ଗତକାଲି କେଜରିୱାଲଙ୍କୁ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ଜାମିନ ପ୍ରଦାନ କରିଥିଲେ ଏବଂ ସନ୍ଧ୍ୟାରେ ପୁଣି ଥରେ ଇଡି ପକ୍ଷରୁ ଆଉ ଗୋଟିଏ ସମନ ମଧ୍ୟ ପଠାଗଲା ଏବଂ ଏଥିରେ ଜଲବୋର୍ଡର ଯୋଉ ଘୋଟାଲା ରହିଛି ସେ ବିଷୟରେ ହିଁ ଇଡି ପକ୍ଷରୁ ଏଫଆଇଆର ରୁଜୁ କରାଯାଇଥିଲା ଏବଂ ସେ ଦିଗରେ ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ ପୁଣି ଥରେ ସମନ କରାଯାଇଛି। ଏବଂ ଅବକାରୀ ନୀତି ମାମଲାକୁ ନେଇ ୟା ପୂର୍ବରୁ 8 ଥରର ଯୋଉ ସମନ ପରେ କୋଉଠି ନା କୋଉଠି ତାକୁ ଇଲିଗାଲ କହି ଆସୁଥିଲେ କେଜରିୱାଲ ଏବଂ ଇଡି ସାମ୍ନାକୁ ଆସୁନଥିଲେ ବା ସହଯୋଗ କରୁନଥିଲେ ତଦନ୍ତରେ। ଏହାକୁ ନେଇକି କୋର୍ଟରେ ମାମଲା ଚାଲିଥିଲା। କୋର୍ଟ କୋଉଠି ନା କୋଉଠି ସାମୟିକ ଆଶ୍ୱସ୍ତି ଦେଇଥିଲେ ବା ଜାମିନ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ କେସ୍ ବର୍ତ୍ତମାନ ଓପନ ହୋଇଛି ଏବଂ ସେ ଦିଗରେ ଅରବିନ୍ଦ କେଜରିୱାଲ କଣ 21 ତାରିଖରେ ଯାଇ ହାଜର ହଉଛନ୍ତି କି ନାହିଁ ତାକୁ ମଧ୍ୟ ଦେଖିବାର ବାକି ରହିଛି। ଏବଂ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯୋଉ ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏହାକୁ ଇଲିଗାଲ ଫେକ୍ କେସ୍ ବୋଲି କୁହାଯାଉଛି ଏବଂ କୋଉଠି ନା କୋଉଠି ୟାକୁ ନେଇକି ପାର୍ଟି ଗୋଟେ ପଲିଟିକାଲ ଏଜେଣ୍ଡା ବୋଲି ବିରୋଧୀ।
ଶିବାନନ୍ଦ, ଯଦି ଦେଖିବା 8 ଥର ଇଡି ୟା ଭିତରେ ସମନ ଜାରି କରିଛି, କିନ୍ତୁ ଅରବିନ୍ଦ କେଜରିୱାଲ ହାଜର ହେଇନାହାନ୍ତି, ଅଥଚ ତାଙ୍କୁ ଗତକାଲି ଜାମିନ ମିଳିଥିଲା। ଯଦି ଦେଖିବା ଆମେ ଯେ 2023ରୁ ଇଡି ସମନ ଜାରି କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେଜରିୱାଲ ହାଜର ହେଉନାହାନ୍ତି। ତେବେ ଏଇ ଯୋଉ ନବମ ସମନ ଜାରି କରିଛି, ହାଜର ହେବା ଲାଗୁଛି କି ଲାଗୁନି ଏଇଟା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବାରମ୍ବାର ଏଡେଇ ଆସୁଛନ୍ତି, 8 ଥରର ସମନକୁ ଯେଭଳି ଭାବେ ଏଡେଇ ଆସିଛନ୍ତି, ହୁଏତ ଇଏ ସମନକୁ ଏଡେଇ ପାରନ୍ତି ବା ଗୋଟେ ପଲିଟିକାଲ ଏଜେଣ୍ଡା ବୋଲି ସେ କହି ଆସୁଛନ୍ତି ବାରମ୍ବାର। ଆକୁ ନେଇକି ତାଙ୍କର ଆଭିମୁଖ୍ୟ କଣ ହବ ତାକୁ ଦେଖିବାର ବାକି ଅଛି। କିନ୍ତୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯେଭଳି ଭାବେ ବାରମ୍ବାର କୁହାଯାଉଛି ଯେ ଏହା ଏକ ଫେକ୍ କେସ୍, ଇଲିଗାଲ ଭାବରେ ଇଡି ସମନ କରୁଛି, ଆକୁ ନେଇକି ଆଗକୁ କଣ ରଣନୀତି ରହିବ ବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇଡିକୁ ସହଯୋଗ କରିବେ ନା ପୁଣି ଏଡେଇବେ, ଆକୁ 21 ତାରିଖରେ ଦେଖିବାକୁ ବାକି ରହିଲା।
ବହୁତ ବହୁତ ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ଇଡି ସମନ ଜାରି କରିଛି, ନବମ ଥର ପାଇଁ ସମନ ଜାରି କରିଛି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ।